ଜୟ ଭାରତ। ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳଠାରେ, ଯେଉଁଠି ଏକ ଭିନ୍ନ ଉପାୟରେ ଜିଅନ୍ତା ମାଛ ଯୋଗାଇ ଦିଆଯାଏ ଗ୍ରାହକମାନଙ୍କୁ। ଆପଣ ସିଧା ଦେଖନ୍ତୁ, ଡାଇରେକ୍ଟ ଆମେ ଦେଖାଉଛୁ ଆପଣଙ୍କୁ କିଭଳି ଭାବରେ ଜିଅନ୍ତା ମାଛ ଆପଣଙ୍କୁ ଦିଆଯାଉଛି ଗ୍ରାହକମାନଙ୍କୁ। ଯେଉଁଠି ବର୍ତ୍ତମାନ ଜମାନା ଯଦି ଆମେ ଦେଖିବା, ବିନା କେମିକାଲ ବାଲା ଜିନିଷ ମିଳିବା ଆପଣଙ୍କୁ ସାତ ସପନ। ଯେଉଁଠି ବେଶୀ କରି ଯଦି ଆମେ ଦେଖିବା ଯେ ଯେଉଁଠି ଆନ୍ଧ୍ରରୁ ଯେଉଁ ମାଛ ଗୁଡ଼ିକ ଆସୁଛି, ସେଥିରେ ଇଞ୍ଜେକ୍ସନ୍ ଦିଆଯାଉଛି ସବୁ। କାହିଁକିନା ଇଞ୍ଜେକ୍ସନ୍ ଦେଲେ ମାଛ ଗୁଡ଼ିକ ବେଶୀ ଦିନ ରହିବେ, ଯେଉଁଟା 4 ଦିନ 5 ଦିନ ରହିବ, ଖରାପ ହେବନି। ସେଇ କାରଣରୁ ଏଠି ଇଞ୍ଜେକ୍ସନ୍ ଦିଆଯାଏ। କିନ୍ତୁ ବର୍ତ୍ତମାନ ଖାଲି ମାଛ ବୋଲି ନୁହେଁ, ଆପଣ ପରିବାରେ ଦେଖନ୍ତୁ, ପରିବାରେ ଯେଉଁଗୁଡ଼ିକ ଖରାପ କଲର୍ ମାନେ ଆମ ଦେହ ପାଇଁ ଅତି ଖରାପ, କ୍ଷତିକାରକ, ସେଇ କଲର୍ ଗୁଡ଼ିକ ଦିଆଯାଉଛି। ଆଉ ଯଦି ଆମେ କଖାରୁ ଦେଖୁଛନ୍ତି କି ଲାଉ ଦେଖୁଛନ୍ତି, ସେଥିରେ ଇଞ୍ଜେକ୍ସନ୍ ଦିଆଯାଉଛି। ତରଭୁଜରେ ଇଞ୍ଜେକ୍ସନ୍ ଦିଆଯାଉଛି। ବ୍ରଏଲର୍ କୁକୁଡ଼ାରେ ଜଲ୍ଦି ବଢ଼ିବା ପାଇଁ ସେଥିରେ ବି ଇଞ୍ଜେକ୍ସନ୍ ଦିଆଯାଉଛି। ତ ଇଞ୍ଜେକ୍ସନ୍ ଜମାନାଟା ଇଞ୍ଜେକ୍ସନ୍ ହିଁ ହେଇଗଲାଣି। ତ ସେଇଭଳି ଏକ ପରିସ୍ଥିତି ସମୟରେ ମାନେ ଆଜି ଗଣେଶ ଭାଇଙ୍କୁ ଯଦି ଆମେ ଦେଖିବା, ନିହାତି ଭାବରେ ତାଙ୍କ କାମ ହେଉଛି ଅତି ପ୍ରଶଂସାଯୋଗ୍ୟ। ଗଣେଶ ଭାଇ କହନ୍ତି ଯେ 10 ଏକର ପରିମିତ ତାଙ୍କର ଗୋଟିଏ ବନ୍ଧ ଅଛି, ଆଉ ସେଇଠି ମାଛ ଚାଷ କରନ୍ତି। ଯଦି ଆପଣ ବାହାଘର କିମ୍ବା ବଡ଼ ବଡ଼ ଭୋଜିରେ ଆପଣ କିଛି ଚାହାନ୍ତି ଏଭଳି ମାଛ ନେବା ପାଇଁ, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଯେଉଁଟା ମୁଁ ଭିଡ଼ିଓରେ ତାଙ୍କ ଡିଟେଲ୍ସ ପୁରା ଆଡ୍ରେସଟା ଦେଇଛି, ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ବଡ଼ ବଡ଼ ଭୋଜିରେ ଆପଣ ମାଛ ନେବା ପାଇଁ ଚାହିଁବେ, ତ 4 ଦିନ ଆଗରୁ ତାଙ୍କୁ ଅର୍ଡ଼ର ଦେବା ପାଇଁ ପଡ଼ିବ, ଯେଉଁଟାକି ଭାଇ ତାଙ୍କ ବନ୍ଧରୁ ମାଛ ଆଣିକି ଏଠି ରଖିବେ ଆଉ ଆପଣଙ୍କୁ ଦେବେ। ଗୋଟେ ଛୋଟ ବଡ଼ କୁଣ୍ଡ କରାଯାଇଛି, ଯେଉଁଠି କୁଣ୍ଡରେ ମାଛ ରଖାଯାଉଛି, ଜିଅନ୍ତା ମାଛ, ଏବଂ ଗ୍ରାହକଙ୍କ ସାମ୍ନାରେ ତାକୁ କାଟିକି ଦିଆଯାଉଛି ଏବଂ ଗ୍ରାହକମାନେ ମଧ୍ୟ ଅତି ଖୁସିରେ ନେଉଛନ୍ତି, କାରଣ ସେ ଦେଖୁଛନ୍ତି ଯେ ଏଠି କେମିକାଲ ନୁହଁ କି ଇଞ୍ଜେକ୍ସନ୍ ନୁହଁ, ବନ୍ଧ ମାଛ ବିନା ଇଞ୍ଜେକ୍ସନ୍ ବାଲା। ଆପଣ ଦେଖିପାରୁଥିବେ ଡାଇରେକ୍ଟ। ସମୟଟା ଏଇଭଳି ହେଇଗଲାଣି ଯେ ବିନା କେମିକାଲରେ କିଛି ମିଳୁନି। ଆଉ ଗଣେଶ ଭାଇ ବିନା କେମିକାଲ, ବିନା ଇଞ୍ଜେକ୍ସନରେ ମାଛ ବିକ୍ରି କରନ୍ତି। ଏଇଟା ହେଉଛି ତାଙ୍କ ଆଡ୍ରେସ୍। ଦେଖନ୍ତୁ, ଭିଡ଼ିଓରେ ମୁଁ ଦେଖାଉଛି ଡାଇରେକ୍ଟ। ଦେଖନ୍ତୁ, ଏଇଟା ଲେଖା ହେଉଛି 6 ଗଛିଆ ରାସୋଳ, ହିନ୍ଦୋଳ, ଢେଙ୍କାନାଳ ଜିଲ୍ଲା। ଗଣେଶ ଭାଇଙ୍କର ମାଛ ଦୋକାନ ଲେଖା ହେଇଛି ଏଠି। ମା କାଳିଜାଇ ମାଛ ଦୋକାନ, ମା କାଳିଜାଇ ମାଛ ଦୋକାନ। ଏଠି ପଚାରିକି ମଧ୍ୟ ଆପଣ ଆସିପାରିବେ। ଏଠି ତାଙ୍କ ଫୋନ୍ ନମ୍ବର ବି ଦିଆହେଇଛି, ଯେଉଁଟା ଫୋନ୍ ନମ୍ବର ଆପଣ ଯୋଗାଯୋଗ କରିପାରିବେ। ଆପଣ ଦେଖିପାରୁଥିବେ, ଏଠି ଦୋକାନଟି ଛୋଟ ଦୋକାନଟିଏ, କିନ୍ତୁ ବହୁତ ନିଆରା ଢଙ୍ଗରେ ଏଠି ମାଛ ବିକ୍ରି କରାଯାଉଛି।